ମାଙ୍କ ମନ୍ଦିର କେବେ ଆସିନ ତାହେଲେ ଆସିନିଅ, ବହୁତ। ମାଙ୍କ ପୂଜା ସରିଲେ ଅଷ୍ଟସମ ମାନେ ରଜା ସିଏ ମାଙ୍କ ଦର୍ଶନ କରି ପୁଣି ବାହାରିଥାଏ। ମାଲୋ, ବହୁତ ହାଲିଆ ଲାଗିଲା, କିଛି ଗୋଟେ କର। ଯିବା ଗୁମ୍ଫା ଭିତରେ ଗଳି ଯିବା, ତାପରେ ଏଣ୍ଡ ଦେଖ, ଭିଡ଼ିଓ ବହୁତ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟ ଏକ ବହୁତ ଏକ ଫେମସ୍ ମନ୍ଦିର, ଯାହାକି ମା ମହୁରୀ କାଳୁଆ ମନ୍ଦିର, ମାନେ ବହୁତ ପୁରୁଣା ମନ୍ଦିର ପ୍ରସିଦ୍ଧ ହୋଇଛି। ତ ଆପଣମାନେ ଏହି ଭିଡ଼ିଓଟି ନିହାତି ଦେଖି ନିଅନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖାଇବି। ତ ମୁଁ ବି ପ୍ରଥମ ଥର ହିଁ ଯାଉଛି ତ ଆଜି ଦେଖିବା ପାଇଁ। ତ ମା ମହୁରୀ କାଳୁଆ ଯେଉଁଟାକି ଆମର ପାଖାପାଖି ମାନେ ଅଛି, ମୁଁ ଯାଇପାରୁନି, ବଟ୍ ବହୁତ ମାନେ ଡ୍ରିମ୍ ଥିଲା ମୋର ଯିବା ପାଇଁ। ତ ବର୍ତ୍ତମାନ ଆଜି ଯିବା, ଆମେ ଦେଖିବା ସେ ମନ୍ଦିର କ'ଣ ସିଚୁଏସନ୍ ଅଛି ଆଉ କ'ଣ ସବୁ ଭ୍ୟୁ ଅଛି ଦେଖାଇବା। ପାହାଡ଼ ଉପରେ ମାନେ ମନ୍ଦିର ଅଛି। ତ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆସୁ ଚ୍ୟାନେଲକୁ please like, comment, share and subscribe କରିଦିଅନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନେ ସିଓର ଦେଖିନିଅନ୍ତୁ ଭିଡ଼ିଓଟି। ଓକେ, ତ ଚାଲ, ଆମେ ବର୍ତ୍ତମାନ ଏବେ ଅଛୁ ଲାଠି ପେଟ୍ରୋଲ ପମ୍ପ ବାହାରେ ଅଛୁ। ତ ଭିଡ଼ିଓଟି ଆପଣମାନେ ନିହାତି ଭଲ ଲାଗିବ ଦେଖିବା ପାଇଁ, ବହୁତ ଇଣ୍ଟରେଷ୍ଟ ଲାଗିବ। ଓକେ, ତ ଚାଲ ଭିଡ଼ିଓଟି ଡେରି କରିବା ନା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସାଙ୍ଗ ପୁରା ହିରୋ ଦୀପୁ ବି, ସମସ୍ତେ ହାଇ କରିଦିଅ। ତ ଆମେ ଆଜି ଯିବା ମହୁରୀ କାଳୁଆ, ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟ ଫେମସ୍ ମନ୍ଦିର, ମାଙ୍କ ମନ୍ଦିର। ଚାଲ, ମା ମହୁରୀ କାଳୁଆ ତ ଗଞ୍ଜାମରେ ଏକ ପ୍ରସିଦ୍ଧ ମନ୍ଦିର, ମାଙ୍କ ମନ୍ଦିର। ଏବେ ଫାଇନାଲି ସୁକୁଣ୍ଡା ମା। ତ ଏବେ ବର୍ତ୍ତମାନ ବଳିଆପଦା ପାଖରେ ପହଞ୍ଚିଲୁ, ଆଉ ପାଖାପାଖି ଗୋଟେ 2 କିଲୋମିଟର ରହିଲା ମହୁରୀ କାଳୁଆ ମାଙ୍କ ମନ୍ଦିର। ତ ଜୟ ଶ୍ରୀରାମ। ତ ଫାଇନାଲି ଆମେ ବର୍ତ୍ତମାନ ଏବେ ଆସିଲେ ବର୍ତ୍ତମାନ ମହୁରୀ କାଳୁଆ ମାଙ୍କ ମନ୍ଦିରକୁ। ତ ବହୁତ ସ୍ୱପ୍ନ ଥିଲା ମୋର ଆସିବାରେ। ଆମର ବର୍ତ୍ତମାନ ପାଖାପାଖି ଗୋଟେ 15 କିଲୋମିଟର ମାନେ ଆସିବା ନଥିଲି ପାଖରେ, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ବ୍ରହ୍ମପୁରଠୁ ଫାଇନାଲି ଆସିଗଲି ମୁଁ ମାଙ୍କ ମନ୍ଦିର। ଓକେ, ତ ମାଙ୍କ ମନ୍ଦିର ଉପରକୁ ଯିବା, ଆଉ ସେ ଉପରେ କ'ଣ କ'ଣ ଅଛି ମାଙ୍କ ମନ୍ଦିର ମାନେ ଭ୍ୟୁ ସବୁ ଆପଣମାନଙ୍କୁ ଦେଖାଇବି। ଓକେ, ଚାଲ। ମାଙ୍କ ମନ୍ଦିର ମାନେ କିଛି କିଛି ସବୁ ବିକା ଯାଉଛି, ମାନେ ପୂଜା ସାମାନ ସବୁ ଏ ସାଇଡ଼୍ରେ ଦେଖ, ଏ ସାଇଡ଼୍ରେ ସବୁ ବିକା ଯାଉଛି, ବିକ୍ରି ହେଉଛି ମାନେ ପୂଜା ସାମାନ ସବୁ। ଆମେ କିଛି ପାଣି ବୋଟଲ ଟିକେ ଧରିବା, ତାପରେ କିଛି ଖାଇବା ପାଇଁ ମାନେ କ'ଣ ଟିକେ ଧରିବା, ତାପରେ ଉପରକୁ ଯିବା ମାଙ୍କ ଉପରକୁ। ଭିଡ଼ିଓ ଏଣ୍ଡ ଦେଖ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଓକେ, ତ ସେଇଠି ଶ୍ରୀକୃଷ୍ଣ ବି ଅଛି, ଏଇଠି ଶ୍ରୀକୃଷ୍ଣ ବି ଅଛି, ଆଉ ଏଇଠି ଦୋକାନ। ତ ପୁଣି ଆମେ ଯିବା ସେ ଉପରକୁ। ଭିଡ଼ିଓ ଏଣ୍ଡ ଦେଖ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯିବା ମାଙ୍କ ମନ୍ଦିର ଉପରକୁ। ଓକେ, ଭ୍ୟୁ ମସ୍ତ ଅଛି, ଆସନ୍ତୁ କେବେ ବୁଲିବା ପାଇଁ, ବହୁତ ଭଲ ଅଛି। ମହୁରୀ କାଳୁଆ ଫେମସ୍ ମନ୍ଦିର, ମାଙ୍କ ମନ୍ଦିର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଫେମସ୍ ମନ୍ଦିର ମହୁରୀ କାଳୁଆ ହୋଟେଲ, ମାନେ ଯେଉଁଠି ବିକ୍ରି ହେଉଛି ସାମାନ ସବୁ। ଦେଖ, ଆମେ ଆଜି କିଏ ଖାଇନଥିଲୁ, ତ ଏବେ ଟିକେ ଜଳଖିଆ ଖାଇବା ସମସ୍ତେ ଖାଉ।
ହ୍ୟାଲୋ ଗାଇସ୍।
କେମିତି ଲାଗୁଛି ଜଳଖିଆ?
ହଁ ଭାଇ, ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ତ କିଛି ତାପରେ ଜଳଖିଆ ଖାଇବୁ, ତାପରେ ଯିବୁ ଆମେ ମାଙ୍କ ମନ୍ଦିର ଉପରକୁ, କାହିଁକିନା ଭୋକରେ ଗଲେ ଖରାରେ ମାନେ ବହୁତ ପୁରା ହାଲତ ଖରାପ ହେଇଯିବ।
ଦେଖ, ଏଇଟା ହେଉଛି ହୋଟେଲ। ହାଇ କରିଦିଅ ଭାଇ। ତ ଭାଇଙ୍କ ହୋଟେଲ ଯେବେ ଆପଣମାନେ ଯଦି ଆସିବେ, ତାହେଲେ ଏଇ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିବେ। ଦେଖ, ଏଇଠି ମାନେ ରୋଟେଟ୍ରେ ଲେଖାଯାଏ ତାଙ୍କର ବୋର୍ଡ଼ ସବୁ। ଯଦି ଆପଣମାନେ ଆସିବେ, ଭୋକ ରହିବେ, ତାହେଲେ ଏଇଠି ଆସିବେ। ଓକେ, आज हम सब आ गए ମହୁରୀ କାଳୁଆ ମାଙ୍କ ପୀଠ। ଏଇଟା ନା ପୁରା ବହୁତ ऊपर ଅଛି। ମାନେ ये वीडियो पूरा से पूरा देखो, बहुत अच्छा लगेगा। Like, comment, share and subscribe कर दो। ये चैनल बहुत ज़्यादा अच्छा चैनल है।
ବୁଲି ଗରମ ଗରମ
और ମୋର ମୋବାଇଲରେ
କହୁଛି ଗରମ ଖାଇ ଗରମ।
ମଟନ ଭୁଜିଆ ତ
ଭିଡ଼ିଓ କରୁଥିଲି। ଏବେ ଯିବା କେମିତି ଅଛି। ମୁଁ ତ କେବେ ଯାଇନଥିଲି, ବଟ୍ ପ୍ରଥମ ଥର ହିଁ ମୁଁ ମାନେ ଦେଖିଛି, ରୋଡ଼ ସବୁ ଦେଖିଥିଲି, ସବୁ କିଛି ମାନେ ତଳର ଭ୍ୟୁ ବି ସବୁ ଦେଖିଥିଲି, ବଟ୍ ମୁଁ କେବେ ଉପରକୁ ଯାଇନଥିଲି। ଓକେ, ଉପରକୁ ମୁଁ କେବେ ମାନେ ଯାଇନଥିଲି।
ଖାଇବା ପାଇଁ ମାଙ୍କଡ଼ ଦବୁ।
ଆଉ ଏବେ ଯିବା ଉପରକୁ। ତ ଏପଟେ ରୋଡ଼ ମାନେ ଉପରକୁ ଯିବା ପାଇଁ ରାସ୍ତା ଅଛି।
ଦେଖନ୍ତୁ, ମାଙ୍କଡ଼ ପାଇଁ ଆମେ ଧରୁଛୁ।
ମାଙ୍କଡ଼ ପାଇଁ ଧରା ହେଇଛି ନା, ମାଙ୍କଡ଼ ପାଇଁ ଧରା ହେଇଛି। ବହୁତ ମାନେ ଟୁରିଷ୍ଟ।
ମାଙ୍କଡ଼ ମିଳିଲେ ଆମେ ମାଙ୍କଡ଼ ନ ଖାଇଲେ ବି ଆମେ ଖାଇଲୁ।
ବାও, ବହୁତ ବଢିଆ ଅଛି।
କିଙ୍ଗ ଷ୍ଟାର।
ହନ୍ତଲା ବି ଲୋକ।
ଆମେ ବାଣୀ ମଟନ କରେ।
ସାଙ୍ଗ, ତୁ କେବେ ଆସିନୁ, ମାନେ ଆସିଛୁ ନା କି ଆଗରୁ କେବେ ଆସିନଥିଲୁ?
ଭାଇ, ମୁଁ ଆଜି ପ୍ରଥମ ଥର।
ପ୍ରଥମ ଥର ଇଏ। ଆଉ ଦୀପୁ, କେବେ ଆସିଥିଲୁ?
ଆସିଲେ ବୁଲି ଯାଇଥିଲ।
ଭୁଲି ଯାଇଥିଲୁ। ହେଲେ ଆମେ ସବୁ ଏବେ ପ୍ରଥମ ଥର ହିଁ ଆସୁଛୁ ନା। ଏବେ ଯିବା ଉପରକୁ। ମୁଁ ଜଣେ ହିଁ କହୁଛି, ଜୟ ମା ମହୁରୀ କାଳୁଆ କି।
ମା ମହୁରୀ କାଳୁଆ କେ।
ଜୟ।
ହଁ, ଏମିତି କହିଲେ ନା।
ମହୁରୀ କାଳୁଆ ମା ପରା।
ବାପା ସେତିକି ଗୋଡ଼ କାଟିଲାଣି। ଆହୁରି ଅଛି।
ୱାଓ, ଆହୁରି କେତେ ଦୂର ଅଛି ଉପରକୁ?
ଆଉ 700।
700। କେବେ ଆସିଥିଲୁ କି ବାହାରେ? ପୁରା ହାଲିଆ ଲାଗିଲା, ସେନ୍ସ ନାହିଁ ମୋର ପୁରା।
ଦିଥର ଆଇଛି ରେ।
ଓହୋ,
ଆଉ
ଆଉ ଯାଇପାରିବିନି, ଏତେ କଷ୍ଟ ଭାଇରେ।
ତୋର ମୁଁ
ନା, ମ୍ୟାକ୍ସିମମ୍ ପାହାଚ କେତେଟା ଥିବ କହିଲ ଦୀପୁ?
ଖାଇ ହେଇନି, ଉପବାସ କରି ବାହାରିଛେ ଯିବିନି।
ମ୍ୟାକ୍ସିମମ୍ ପାହାଚ କେତେଟା ଥିବ? ତୁ ତ ଆସିଥିବୁ କେବେ।
ଲେଖା ହେଇଛି ଉପରକୁ ଗଲେ।
ହଁ, ସେଇଟା ମୁଁ ଗଣିନି।
ସୀମାଞ୍ଚଳ ପୁରା ଉପରକୁ ଗଲେ କେମିତି ଲାଗୁଛି
ହଁ, ଏତେ ଛୋଟ ଗୋଟେ ଆସିଲା ବେଳୁ ହାଲିଆ ଲାଗୁଛି, ଆହୁରି କେତେ ଉପରେ ଅଛି।
କିଛି ନାହିଁ ଭାଇ, ତ ଆହୁରି ଉପରକୁ ଯିବା, ମସ୍ତ ଲାଗିବ ଭାଇ, ଇଚ୍ଛା ଲାଗିବ।
ମୁଁ ବି କେବେ ଆସିନଥିଲି, ବଟ୍ ପ୍ରଥମ ଥର ହିଁ ଆସୁଛି।
ଦିନ ଯିବ ଆଉ ପଛା ଦିନ ଆସିବ।
ଭିଡ଼ିଓ ମାଧ୍ୟମରେ ମୁଁ ଦେଖିଥିଲି, ଅନେକ ଭିଡ଼ିଓ ଦେଖିଥିଲି। ମାନେ ସନ୍ଧ୍ୟା ଇଭିନିଂରେ ମାନେ ସେ ଲୋକ ପୁରା ଆସିଥିଲା, ମୋତେ ଡିସ୍କ୍ରିପସନରେ ବି ଜଣେଇଥିଲା।
ଘରେ।
ତ ମୁଁ ବି ପ୍ରଥମ ଥର ହିଁ ଆସୁଛି।
ଏଇ ଏବେଠୁ କଣ ହାଲିଆ ହେଲାନି?
ନାଇଁ, ହାଲିଆ ହେଲେ ବସିଯାଅ। ଦେଖ, ପାଣି ବୋଟଲ ବି ଅଛି। ହାଲିଆ ହେଲାଣି କି?
ପୁରା।
ବସିଯାଅ।
ଏବେଠୁ ନା ହାଲିଆ କେତେ ଆଉନା ଭାଇ।
ଭାଇରେ, କିଛି ଖାଇନଥିଲି, ବହୁତ ହାଲିଆ ଲାଗୁଛି।
ମାୟା।
ଏଇ ଦେଖ, ମୋ ସହିତ ସେ ଭାଇମାନେ ଅଛନ୍ତି। ଆଉ ଏଇଟା ପୁରା ଦେଖିବାକୁ ପୁରା ଜଙ୍ଗଲ ଭାଇରେ, ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗିଲା। ମାନେ ସତରେ ହିଁ କହିଲା ସେ ଭାଇ, ପୁରା ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। କିଏ ନାହିଁ ବର୍ତ୍ତମାନ, କିଏ ନାହିଁ। ଦେଖ, ପପୁ ପୁରା ହାଲିଆ ହେଇଗଲାଣି, ତାର ସେନ୍ସ ନାହିଁ। ଦୀପୁ ରେ ଭାଇ, ଏଇଟା କଣ ଗୁମ୍ଫା ଅଛି ପୁରା? ଏଇଟା କଣ ଗୁମ୍ଫା ଅଛି? କଣ କିଛି ହେବନି ତ? ଏଇଟା କଣ ଭାଲୁ ଗୁମ୍ଫା ନା ବାଘ ଗୁମ୍ଫାରେ?
ତଳେ।
ଭାଇରେ, ପୁରା ବହୁତ ଭୟଙ୍କର ଲାଗୁଛି ଏଇ ଭିଡ଼ିଓ ମାନେ କରିବାରେ। ଦେଖ, ସେ ଉପରେ ଗୁମ୍ଫା ଅଛି ନା, ତା ପାଇଁ ବହୁତ ଭୟଙ୍କର ଲାଗୁଛି। ଏଇଟା ପୁରା ଗୁମ୍ଫା ଟାଇପର ଅଛି ଗୋଟେ। ଦେଖ, ଏଇଟା ପୁରା ଗୁମ୍ଫା। ଏ ଭିତରେ ପୁରା ସୁଡ଼ଙ୍ଗ ଟାଇପର ଅଛି ଗୁମ୍ଫା ଏ ଭିତରେ। ଭାଇରେ, ଦେଖିବା ଦେଖିବା କ'ଣ ହଉଛି କ'ଣ ହଉନି। ମାଙ୍କ ଉପରକୁ ଯିବା, ତାପରେ ଦେଖିବା କ'ଣ ସା ଅଛି। ଓକେ, ଚାଲ।
କିଏ ବି ନାହିଁ ଆକ୍ଚୁଆଲି କହେ, ମାନେ କହିଲେ ବିଲିଭ୍ ନାହିଁ, କିଏ ବି ନାହିଁ ବର୍ତ୍ତମାନ। ମୁଁ ମାନେ ବହୁତ ଭାଇରାଲ ପିଲାଙ୍କ ଦେଖିଲି ଭିଡ଼ିଓ, ମାନେ ଆଗରେ କିଛି ଭାଲୁ ଆସିବ, ବାଘ ଆସିବ, ଏମିତି ସବୁ ମୁଁ ଦେଖିଥିଲି। ବଟ୍ କିଏ ନାହିଁ ଭାଇ, ଦେଖ କିଏ ନାହିଁ, ମୁଁ ଜଣେ ହିଁ ଅଛି। ଏପଟେ ଦେଖି ମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲି ମୁଁ, ମାନେ ମୁଁ ପୁରା ଇସ୍, ତାକୁ ପୁରା କଣ୍ଟା ଲାଗିଗଲା। ଆରାମସେ ଆରାମସେ ଆରାମସେ। ଦୀପୁ, କ'ଣ ଏତେ ଆଶ୍ଚର୍ଯ୍ୟ ଲାଗୁଛି ପୁରା, ତୁ ପୁରା କିଛି କିଛି ହଉନୁ, କେବେ ଆସିଥିଲୁ ପୁରା ଲାଗୁଛି। ଆଉ ଯାଇପାରିଲେ ସେ ଭାଇରାଲ ଭିଡ଼ିଓ ଦେଖିକି ମୁଁ ପୁରା ଡରି ଯାଇଥିଲି। ସେ ଆଗରେ ଭାଲୁ ଅଛି, ବାଘ ଅଛି, ଏମିତି ଆସୁଛି ବୋଲି କହୁଥିଲି।
ଖାଇ ଖାଇ ଖାଇଲାଣି ସବୁ।
ଦେଖିବା, ଟିକେ ରେଷ୍ଟ ନେବା, ତାପରେ ଉପରକୁ ଯିବା। ଭିଡ଼ିଓ ଏଣ୍ଡ ଯାଏଁ ଦେଖ, ଆପଣଙ୍କୁ ବହୁତ ଭଲ ଲାଗିବ।
हाँ।
ଜୟ ମା। ଆଉ ଅଧା ଅଛି, ଆଉ ସେମିତି ନାହିଁ, ପୁରା ଗୁମ୍ଫା ବସି ଯାଇଛି।
काश।
ଛାଡ଼ିକି ପଳେଇଲା।
ये क्या बात हुई?
ସବୁ ଛାଡ଼ିଗଲ। ଦୀପୁ ଧରି ଦୀପୁ ଧର।
चलो चलो।
ଆହୁରି ଆହୁରି କେତେ ଦୂର? ମାଙ୍କ ମନ୍ଦିର କେବେ ଆସିନ ତାହେଲେ ଆସିନିଅ, ବହୁତ ଏନ୍ଜୟ କରିବା।
अरे ଠାକୁର ହଉଛି।
ଦେଖ, ଏଇ ଭିତରେ ଗୋଟେ ଗୁମ୍ଫା ଅଛି, ଏଇ ଭିତରେ ଗୋଟେ ଗୁମ୍ଫା ଅଛି। ଆସ, ଆହୁରି ଦେଖିବା, ଆସ, ଆହୁରି ଦେଖେଇଦିଅ।
କି ସଲା ପଣ୍ଡା ଉଠେ।
ଦେଖ, ଏଇଟା ପୁରା ଗୁମ୍ଫା ତଳେ। ଭିଉ ମସ୍ତ ଅଛି। ଆସ, ଉପରେ ଡିଜେ ବାଜୁଛି।
ତମ ମା ଇଏ ଭିଡ଼ିଓ ଚକରେ।
ଜୟ ମା ମହୁରୀ କାଳୁଆ ମା।
ଓ ପବନ ମାରିଲା ରେ।
ଆରାମ ଲାଗେ। ଜୟ ମା ମହୁରୀ କାଳୁଆ।
ହଁ, ପବନ ଏଠି କହୁଛି।
ଆହା, ଆସ ଆସ, ଆହୁରି ଅଧା ଅଛି, ଆସ, ଆହୁରି ଅଧା ଅଛି, ଆସ। ଦୀପୁ, ଏ ମା। ଏ ମା, ମାଲୋ ମାଲୋ, ବହୁତ ହାଲିଆ ଲାଗିଲା। କିଛି ଗୋଟେ କର, କିଛି ପବନ କର ମା। ମୋ ଲାଇଫରେ ପ୍ରଥମ ଥର ଆସିଥିଲି।
ମହାପ୍ରଭୁ ଦର୍ଶନ ଆଇଲା।
ଓହୋ, ଚାଲ। କାଲି ମାଙ୍କ ମନ୍ଦିର ଉପରକୁ ଆସିଗଲୁ। ଲାଇଫରେ ପ୍ରଥମ ଥର ହିଁ ମୁଁ ଆସିଲି ଆଜି। ବହୁତ ହାଲିଆ ଭାଇ ପୁରା। ମାଙ୍କ ଉପରକୁ ମାନେ ପାଖକୁ ଆସିଲା ପର୍ଯ୍ୟନ୍ତ ବହୁତ ସେନ୍ସଲେସ୍ରେ ପୁରା ଆସିଛୁ। ତ ମାଙ୍କ ପାଖକୁ ଯେମିତି ଆସିଲୁ ବହୁତ ଆରାମ ଲାଗିଲା, ପବନ ବି ହେଉଛି। ତ ଆପଣମାନେ ତାହେଲେ ଯଦି ଆସିନାହାନ୍ତି ଆସନ୍ତୁ, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ସବୁ ଦେବି, ଲୋକେସନ୍ ଦେବି, ବହୁତ ସବୁ କିଛି ଦେବି ଡିଟେଲ୍ସ। ଆପଣମାନେ ସିଓର ଆସିନିଅନ୍ତୁ। ଯିବା ମାଙ୍କ ଦେଖେଇବା ମନ୍ଦିର କେମିତି ଅଛି।
ମୁଁ ଦେଇଦେବି।
ଓକେ, ଚାଲ।
ଆସ ଆସ ଦିଲୁ।
କେମିତି ଲାଗୁଛି?
ହଁ।
ଏଇଟା କ'ଣ ମା ଧରିଛୁ? ଏଇଟା ରଖିଦିଏ ସାଙ୍ଗ, ପୁରା ହାଲିଆ ହେଇଗଲୁ।
ଏଇଟା।
ହାଲିଆ ଲାଗିଲା ମତେ।
କିଏ ନେବେନି?
କେମିତି ଲାଗିଲା?
ଭଲ ଲାଗିଲା।
ଦର୍ଶନ କେବେ କରିଛୁ?
ଦିଥର ଆଇଛି।
ଦୁଇଥର ଆସିଛୁ?
ଦିଥର ଆଇଛି, ଉପରକୁ ଚଢିକି
ଦିଥର ଆଇଛି।
ଦୁଇଥର ଇଏ ଆସିଛି, ବଟ୍ ଇଏ ଦର୍ଶନ କେବେ କରିନି।
ହଁ।
ଦର୍ଶନ କରିଲ ନା? କ'ଣ ତୁମର? ତପସ।
ପାଞ୍ଚ ଠିକ।
ତଫାନ, କେମିତି ଲାଗିଲା ଉପରକୁ ଆସି? ଭଲ ଲାଗିଲା? ଖାଉଛୁ, ଖା। ଏଇଟା ଗୋଟେ ଗୁମ୍ଫା ଅଛି। ତ ତଳେ ତ କିଛି କିଛି ମାନେ ଜିନିଷ ସବୁ ବିକ୍ରି ହେଉଥାଏ, ନଡ଼ିଆ, କଦଳୀ, ବାନା ସବୁ କିଛି ମାଆଙ୍କ ପାଇଁ। ତ ଏମିତି ତଳେ କ'ଣ ପାଇଁ କିଣିବେ, ଉପରେ ବି ବହୁତ ମାନେ ସୁବିଧା ଅଛି। ତ ଉପରେ ବି ଚାଲନ୍ତୁ ଦେଖାଇବା ଆପଣଙ୍କୁ। ଓକେ, ତ ଭାଇ ସେଇଠି ଦୁଇ ଭାଇ ଅଛନ୍ତି, ବିକ୍ରି କରୁଛନ୍ତି, ସେମାନଙ୍କ ପାଖକୁ ଯିବା। ଓକେ, ଚାଲ। ତ ଫାଇନାଲି ଭାଇ ହାଇ କରିଦିଅ। ତ ମୋର ଇନଷ୍ଟାଗ୍ରାମ ଅଛି, ୟୁଟ୍ୟୁବ ଅଛି। ମନ୍ଦିର ମାନେ କିଛି କାହାଣୀ ଶୁଣିବା ପାଇଁ ଚାହୁଁଛି, ତ ଆପଣମାନେ କିଛି ମାନେ କହିପାରିବେ। ଓକେ, ତ ଏଇଟା କେତେ ବର୍ଷ ଏଇ ମନ୍ଦିରର ସବୁ କିଛି, ହଁ, ଡିଟେଲ୍ସ। ଏମାନେ ଯିବା ପାଇଁ ବହୁତ ଭୟ କରୁଛନ୍ତି। ଯିବା ଗୁମ୍ଫା ଭିତରୁ ଯିବା, କ'ଣ ହେଉଛି। ହ୍ୟାଲୋ।
ହବ ନା?
ହେ ମା।
ଚାଲେ ବାପା।
ଚାଲ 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 ଚାଲ। ଆଉ ମୋର କିଏ ବନେଇବ? ମୋର କିଏ ବନେଇବ? ମୋର କିଏ ବନେଇବ? ପପୁ, ତୁ ଆଗରେ ଯା, ପଛରେ ଯା, ମୁଁ ଯାଉଛି।
ଓକେ।
ନେ। ଯିବା, ଗୁମ୍ଫା ଭିତରେ ଗଳି ଯିବା, ତାପରେ ଏଣ୍ଡ ଦେଖ, ଭିଡ଼ିଓ ବହୁତ ଭଲ ଲାଗିବ, ଆସ।
ଦୀପ
ହଁ, କଣ କରିବା?
ଦୀପ
ଭଗବାନଙ୍କୁ ଭେଟିବା ପାଇଁ ଆସିଲେ।
ଏଇଟା ବେକାର ଖାଇବା ନା ନାହିଁ ନା ନାହିଁ। ହଁ।
ସିନ୍ଦୁରଟା ଲାଗିଲା। ଭିଡ଼ିଓ ବନ୍ଦ କର।
ବହୁତ ପୁରୁଣା ମନ୍ଦିର, ତ ବାବାଙ୍କୁ ଟିକେ ପଚାରିବା କେତେ ବର୍ଷର ମନ୍ଦିର, କଣ ନାହିଁ କଣ କିଛି ସବୁ କିଛି ଆମେ ପଚାରିବା। ଓକେ, ତ କିଛି କହିଦିଅନ୍ତୁ ମାଙ୍କ ତରଫରୁ।
ବହୁତ ବହୁତ ପୁରୁଣା ମନ୍ଦିର ମାଙ୍କର।
ଆପଣ ଟିକେ ଆସ।
ଆଉ ମହୁରୀ ମା ଇଷ୍ଟ ଦେବୀ ମା। ହଁ, ବହୁତ ପୁରୁଣା ମନ୍ଦିର। ଆଉ ଏଇଠି ରାଜା ଡେଲି ଆସିକି ପୂଜା କରିବାର, ଡେଲି ଆସିବାର, ଦୈନିକ ଦର୍ଶନ କରି ପୂଜା କରିକି ଡେଲି ବାହାରନ୍ତି, ଅଷ୍ଟଶମ୍ଭୁରେ ବାହାରନ୍ତି।
ଡେଲି। ଡେଲି ଅଷ୍ଟଶମ୍ଭୁରୁ ବାହାରୁଛନ୍ତି ମାନେ ଅଲ୍
ମାଙ୍କର ପୂଜା ସରିଲା ପରେ ଅଷ୍ଟଶମ୍ଭୁରେ ଦର୍ଶନ କରିବା ପାଇଁ ରଜା ବାହାରି ଯିବେ ଯାଆନ୍ତି।
ମାଙ୍କ ପୂଜା ସରିଲେ ଅଷ୍ଟଶମ୍ଭୁ ମାନେ ରଜା, ଯେଉଁଟାକି ରାଜା, ସିଏ ମାଙ୍କ ଦର୍ଶନ କରି ପୁଣି ବାହାରିଥାଏ।
ହଁ,
ସେ ବି ବହୁତ ମାନେ କାହାଣୀ ଅଛି, ଯେଉଁଟାକି
ବହୁତ ଯାତ୍ରୀ ନେଲା ଆସୁଛନ୍ତି, ଯାତ୍ରୀ ନେଲା ଆସୁଛନ୍ତି,
ଆଉ ଦୋକାନ ବିଷୟରେ ସୁବିଧା ଅସୁବିଧା।
ମାନେ ଯାହାର ସ୍ୱପ୍ନ ଯେମିତି ପୂରଣ ହୋଇନଥାଏ, ଏଇଟା ବି ମାଙ୍କୁ ମାନେ ମାନସିକ ରଖିଥାଏ।
ମାନସିକ ରଖିକି ପୂରଣ ହଉଛନ୍ତି।
ହଁ, ପୂରଣ ରଖିଥାଏ।
ହଁ,
ତ ଏମିତିରେ ବି ଯାଇଥିଲି ସେଇଠି ବାଳକୁମାରୀ ବି, ବାଳକୁମାରୀରେ ବି ରହସ୍ୟ ଆପଣମାନଙ୍କୁ ତ ଦେଖେଇଲି ଭିଡ଼ିଓ, ବହୁତ ଭିଡ଼ିଓ। ତ ଏମିତିରେ ବି ମୁଁ କେବେ ଆସିନଥିଲି, ପ୍ରଥମ ଥର ହିଁ ଆସିଲି ମାଙ୍କ ମନ୍ଦିରକୁ, ଯେଉଁଟାକି ମା ମହୁରୀ କାଳୁଆ। ତ ମୋ ପ୍ରଥମ ଥର ହିଁ, ମୋ ଲାଇଫ୍ରେ ପ୍ରଥମ ଥର ଆସିଲି, ମୁଁ କେବେ ଆସିନଥିଲି, ବଟ୍ ମୋ ସ୍ୱପ୍ନ ଥିଲା ବହୁତ ଆସିବାରେ। ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯେଉଁଟାକି ମହୁରୀ କାଳୁଆ। ଆପଣମାନେ ତାହେଲେ ଆସିନାହାନ୍ତି, ତାହେଲେ ଆସିନିଅନ୍ତୁ, ବହୁତ ଭଲ ଲାଗିବ, ଏନ୍ଜୟ କରିବା। ଆଉ ଭାଇ, ଆଉ କ'ଣ ଟିକେ କହିଦିଅ, ମାନେ ଦୋକାନରେ କେମିତି ସବୁ ପୂଜା ସାମାନ ସବୁ?
ଦୋକାନ ବିଷୟରେ ମିଳିବା ସୁବିଧା।
ସବୁ ଭଙ୍ଗି ଆଣୁଛୁ, ଆଣି ବିକୁଛୁ ଏଇଠି। ଆଉ
ଭାଇ ବର୍ତ୍ତମାନ କିଣି ଆଣୁଛନ୍ତି, ଏଇଠି ବର୍ତ୍ତମାନ ଉପରେ ବିକୁଛନ୍ତି ଆଉ।
ହଁ, ଆଉ ଭକ୍ତଗଣ କାହିଁକି ହାଲିଆରେ ଆସି ଭଙ୍ଗି ଆଣି ଏଇଠି ବିକ୍ରି ହଉଛି।
ହଁ,
ଆଉ
ଭକ୍ତମାନେ କ'ଣ ପାଇଁ ହାଲିଆ ହୋଇଥାଏ, ଏଇଠି ଉପରେ ବି ସେମାନେ ବହୁତ ବଢ଼ିଆ ସାହାଯ୍ୟ କରୁଛନ୍ତି, ମାନେ ନଡ଼ିଆ, କଦଳୀ, ବାନା, ଚୁଡ଼ି ସବୁ କିଛି। ଆପଣ ବି ଆସିନିଅନ୍ତୁ। ଆଉ ମୁଁ ଡିସ୍କ୍ରିପସନ୍ ଲିଙ୍କ ଦେବି, ଡିଟେଲ୍ସ ଦେବି, ଲୋକେସନ୍ ଦେବି, ଆପଣମାନେ ସିଓର ଆସନ୍ତୁ। ଓକେ, ଜୟ ଶ୍ରୀରାମ, ଜୟ ମା ମହୁରୀ କାଳୁଆ। ଭୟ କରିଲେ ହବ ନାହିଁ, ମାଙ୍କ ମନ୍ଦିରକୁ ଯେବେ ଆସିଛୁ ଆମେ ତ ଟ୍ରାଏ କରିବା, ଆଉ ଯେମିତି ବି କଷ୍ଟରେ ବି ଦେଖିବା।
ରିକ୍ସ ରିକ୍ସ ଗାଇସ୍, ତମ ପାଇଁ ଆମେ ରିକ୍ସ ନଉଛୁ।
ଓକେ, ଆସ।
ଗାଈ ବଇଛି ବର୍ତ୍ତମାନ।
ଜୟ ମା ମହୁରୀ କାଳୁଆ କେ।
ଜୟ।
ଚାଲ।
ଏଇ ଦିଶା କଣ
ଭାଇ, ଗାଣ୍ଡି ମୁଣ୍ଡ ଏଇଠି ଅନ୍ଧାର ହେଇଲା ଏଇଟା ଆମର।
ମା,
କଣ କଲ?
ଏ ମା, ଆପଣଙ୍କ ସ୍ଥାନକୁ ଆସିଛୁ
ମୁଡ ମାରିଦେବ ଆଉ କଣ ଲାଗିବ?
ତ, ଆପଣଙ୍କ ସ୍ଥାନକୁ ଆସିଛୁ, ଆମକୁ ରକ୍ଷା କର। ଏମିତିରେ ବି ବହୁତ ଭୟ ଲାଗୁଛି ଆମ ସମସ୍ତଙ୍କୁ,
ବର୍ତ୍ତମାନ ଏବେ ଲିଲିର ମଦ ଗୋଟେ ଦୋକାନ ବାଲା ଫୋନ କଲାଣି।
ବହୁତ ଭୟ, ମାନେ ତଳକୁ ଦେଖିଲେ ବହୁତ ଭୟ ଲାଗୁଛି।
କିଏ ଫୋନ କଲା?
ରେ ଭାଲୁ ଗୁମ୍ଫା ଦେଖାଉଛି ଏଇଟା। ହଁ।
ଜୟ ମା। ଆଉ ଅଛି, ଆଉ ସେମିତି ନାହିଁ, ମୋର ପୁରା ଗୁମ୍ଫା ବସି ଯାଇଛି।
गाइस,
ଏଇଟା ଛାଡ଼ିକି ପଳେଇଲା, ସବୁ ଛାଡ଼ିଗଲ।
ये क्या बात हुई?
ଦୀପ ଧରି ଦୀପ ଧର।
चलो चलो।
ଆହୁରି ଆହୁରି କେତେ ଦୂର? ମାଙ୍କ ମନ୍ଦିର କେବେ ଆସିନ ତାହେଲେ ଆସିନିଅ, ବହୁତ ଏନ୍ଜୟ କରିବା।
अरे ଠାକୁର ହଉଛି।
ଦେଖ, ଏଇ ଭିତରେ ଗୋଟେ ଗୁମ୍ଫା ଅଛି, ଏଇ ଭିତରେ ଗୋଟେ ଗୁମ୍ଫା ଅଛି। ଆସ, ଆହୁରି ଦେଖିବା, ଆସ, ଆହୁରି ଦେଖେଇଦିଅ।
କି ସରିଲା ପଣ୍ଡା ଉଡ଼କେ ଲାଗିଲା।
ଦେଖ, ଏଇଟା ପୁରା ଗୁମ୍ଫା ତଳେ, ଭିଉ ମସ୍ତ ଅଛି। ଆସ, ଉପରେ ଡିଜେ ବାଜୁଛି।
ତମ ମା ଇଏ ଭିଡିଓ ଚକରେ।
ଜୟ ମା ମହୁରୀ କାଳୁଆ ମା।
ଓ ପବନ ମାରିଲା ରେଡି, ଆରାମ ଲାଗିଲା।
ଏ ମା, ଜୟ ମା ମହୁରୀ କାଳୁଆ।
ହଁ, ପବନ ଏଇଠି କହୁଛି।
ଆହା, ଆସ ଆସ, ଆହୁରି ଅଧା ଅଛି, ଆସ, ଆହୁରି ଅଧା ଅଛି, ଆସ।
ମାଲୋ, ବହୁତ ହାଲିଆ ଲାଗିଲା। କିଛି ଗୋଟେ କର, କିଛି ପବନ କର ମା। ମୋ ଲାଇଫରେ ପ୍ରଥମ ଥର ଆସିଥିଲି।
ମହାପ୍ରଭୁ ଦର୍ଶନ ଆଇଲା।
ଆସ ଆସ ଗାଇସ୍, ଡେରି କରନି, ଭାଇ ଯାଉଛି ତଳକୁ। ଭାଇଙ୍କର ଭିଡ଼ିଓ। ମାଙ୍କ ମନ୍ଦିର ଦେଖିବା ପାଇଁ ଆସ, ଡେରି କରନି। ଭୟଙ୍କର ସିନ୍,
ବସୁଥିଲା ଏଇଟା ତାର
ଭୟଙ୍କର ସିନ୍। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ରୋଡ। ଦେଖ, ଗାଡ଼ି ଗୋଟେ ଗଲା, ତାପରେ ରୋଡ କ୍ରସ୍ ହୋଇ ସମାନେ କାଟିଂ ପୁରା ଅଛି। ଏଇଠି ଗୋଟେ ପୋଖରୀ ଟାଇପର ଅଛି, ଦେଖ, ଏଇଠି ପୋଖରୀ ଅଛି।
ତ ଗାଇସ୍,
ଆଉ ସେଇଟା ଗଲେ ଅନ୍ୟ ଗୋଟେ ଗାଁ। ଆଉ ସେଇ ଫ୍ରଣ୍ଟରେ ପୁରା ମା ତାରାତାରିଣୀ ଅଛି, ସେ ଫ୍ରଣ୍ଟ ଲାଇନରେ। ବହୁତ ଭଲ ଲାଗିଲା ମାଙ୍କ ପୀଠକୁ ଆସିକି। ମୁଁ କେବେ ଆସିନଥିଲି, ଲାଇଫ୍ର ପ୍ରଥମ ଥର ହିଁ ଆସିଲି। ମୋର ବହୁତ ସ୍ୱପ୍ନ ଥିଲା ଆସିବାରେ, ମହୁରୀ କାଳୁଆ, ମହୁରୀ କାଳୁଆ, କେବେ ଯିବା, କେବେ ଯିବା। ତାପରେ ଆଜି ପ୍ଲାନିଂ ଥିଲା। ଏମିତିରେ ବି ବାର ଅନୁସାରେ ମୁଁ କେବେ ପ୍ଲାନିଂ କରୁନି, ବଟ୍ ଯେବେ ମୋର ଫିଲ୍ ହେଉଥାଏ ସେବେ ମୁଁ ଆସିଥାଏ। ସାଙ୍ଗ, କେମିତି ଲାଗିଲା କହିଲୁ?
ବହୁତ ଭଲ ଲାଗିଲା ଭାଇ।
ବହୁତ ଭଲ ଲାଗିଲା। ତୋତେ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ।
ତାର ଭଲ ଲାଗିଲା ପୁରା ଏଇ କୁରକୁରେ ଖାଇବା ପାଇଁ।
ହଁ।
ଏନ୍ଜୟ ଗାଇସ୍, ଲାଇଫ
ଏନ୍ଜୟ ଗୋଟେ। ଆଉ ଗୋଟେ କଥା, ମାନେ ଯିବା, ଆଉ ଗୋଟେ ନୂଆ ରାସ୍ତା ଗୋଟେ ଦେଖାଇବା। ଦେଖ, ସେଇଟା ଗୋଟେ ମାନେ ପେଣ୍ଡିଂରେ ଅଛି, ସେଇଟା ପ୍ରୋସେସିଂ ଚାଲିଛି କାମଟା। ପାହାଡ଼ ଉପରେ ମାନେ ସେଇଟା ରୋଡ କ୍ରସିଂ, ଯେମିତି ତାରାତାରିଣୀ ଯେମିତି ମୁଁ ଭିଡ଼ିଓ ଆପଣମାନେ ଦେଖିଥିବେ, ତାରାତାରିଣୀ ଭିଡ଼ିଓ ଯେମିତି ରୋଡ ମାନେ ଉପରକୁ ଯାଇଛି ମନ୍ଦିର ଉପରକୁ, ତ ସେମିତି ଏଇଟା ବି ହେବ। ପ୍ରୋସେସିଂରେ ସେଇଟା ଚାଲୁଛି। ଆଉ ତଳକୁ ଦେଖିଲେ ମୋର ପୁରା ଆଉ ସେନ୍ସ ନାହିଁ। ଆଉ ଦେଖ, ବହୁତ ତଳୁ ପୁରା ମାନେ ପୁରା ତଳକୁ ଅଛି।
ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି।
ଦେଖ, ପୁରା ଜୁମିଂ କରୁଛି ମୁଁ, ପୁରା ତଳକୁ। ଆମେ ସେଇଠି ଥିଲୁ, ତାପରେ ତ ଉପରକୁ ଆସିଲୁ। ଆଉ ସେଇଠି ଦୁଇ ଜଣ ମାନେ ଅଛନ୍ତି ଫ୍ୟାମିଲି, ତାଙ୍କେ ସମସ୍ତେ ବୁଲି ଆସିଛନ୍ତି। ଆଉ ବହୁତ ଭଲ ଲାଗିଲା, ମାଙ୍କ ପୀଠକୁ ଆସିଥିଲୁ, ମତେ ବହୁତ ଭଲ ଲାଗିଲା। କେମିତି ଲାଗିଲା ତମ ସମସ୍ତଙ୍କୁ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ତ ଏମିତିରେ ବି ମାନେ ମନ୍ଦିର କେବେ ଦେଖିନଥିଲୁ, ଦେଖିଲୁ ମନ୍ଦିର ବି, ମାଙ୍କ ମନ୍ଦିର ଭିତରେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ କହିଥିଲି, ବଟ୍ ଷ୍ଟାର୍ଟିଂରୁ ହିଁ ତ ଲାଷ୍ଟ ଟାଇମ୍ ବି କହୁଛି ଆପଣମାନଙ୍କୁ, ଯଦି ଆପଣମାନେ ଆସିନାହାନ୍ତି ତାହେଲେ ଆସନ୍ତୁ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଡିଟେଲ୍ସ ଲୋକେସନ୍ ବି ଦେବି। ପୁଣି ବୁଲିବା, ଏନ୍ଜୟ କରିବା, ପୁଣି ଭିଡ଼ିଓ ବି ସମସ୍ତେ ମାନେ ଦେଖିବେ, ଅନେକ କିଛି ଭିଡ଼ିଓ, ଅଲଗା ଅଲଗା ପ୍ରକାର ମାନେ ବ୍ଲଗିଂ ଭିଡ଼ିଓ। ଓକେ, ତ ନୂଆ ଆସୁଛି ଯିଏ, ଚ୍ୟାନେଲକୁ ପ୍ଲିଜ୍ ଗୋଟେ ଛୋଟିଆ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦିଅ। ଓକେ, ତ ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ମହୁରୀ କାଳୁଆ।